ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କଲେ ମୋଦି। ବିଶ୍ୱସ୍ତରୀୟ ହେବେ ପାରମ୍ପରିକ କାରିଗର। ମିଳିବ 13,000 କୋଟିର ଆର୍ଥିକ ସହାୟତା। 18 ବର୍ଗର କାରିଗରଙ୍କୁ ମିଳିଲା ପିଏମ୍ ବିଶ୍ୱକର୍ମା ପ୍ରମାଣପତ୍ର। ସମସ୍ତଙ୍କ ପ୍ରାଥମିକତା ହେଉ ସ୍ଥାନୀୟ ଉତ୍ପାଦ। କନଫରେନ୍ସ ଟୁରିଜିମର ହବ ହେବ ଭାରତ ବୋଲି ମୋଦି କହିଛନ୍ତି। ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ସୋମବାରଠାରୁ ଆରମ୍ଭ ହେଉଛି। ଏହା ଆଗାମୀ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନର ଅଧିବେଶନ ପୁରୁଣା ସଂସଦ ଭବନରେ ଅନୁଷ୍ଠିତ ହେବ। ଏହାପରେ ଅର୍ଥାତ 19 ତାରିଖ ଗଣେଶ ଚତୁର୍ଥୀ ଅବସରରେ ଲୋକସଭା ଓ ରାଜ୍ୟସଭାର ଅଧିବେଶନ ନୂଆ ସଂସଦ ଭବନରେ ବସିବ। ପ୍ରଥମ ଦିନରେ ସମ୍ବିଧାନ ସଭାଠାରୁ ଆରମ୍ଭ କରି ସଂସଦର 75 ବର୍ଷ ଯାତ୍ରା ଉପରେ ଆଲୋଚନା କରାଯିବ। ତ୍ରିରଙ୍ଗା ଉଡ଼ାଇଲେ ଉପରାଷ୍ଟ୍ରପତି। ନୂଆ ସଂସଦ ଭବନରେ ଆଜି ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଭବନର ଗଳଦ୍ୱାରରେ ଏହାକୁ ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଲୋକସଭା ବାଚସ୍ପତି ଓମ ବିର୍ଲା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଜାତୀୟ ସ୍ତରରେ ଗୌରବ। କ୍ୟାପିଟାଲ ହସ୍ପିଟାଲକୁ କ୍ୱାଲିଟି ସାର୍ଟିଫିକେଟ୍। ଜାତୀୟ ସ୍ତରରେ ସ୍ୱଚ୍ଛ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ କ୍ୟାପିଟାଲ ହସ୍ପିଟାଲ ଗୌରବ ଆଣିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କ୍ୟାପିଟାଲ ହସ୍ପିଟାଲକୁ ନ୍ୟାସନାଲ କ୍ୱାଲିଟି ଆସ୍ୟୁରାନ୍ସ ଷ୍ଟାଣ୍ଡାର୍ଡ କାର୍ଯ୍ୟକ୍ରମ ଅଧୀନରେ କ୍ୱାଲିଟି ସାର୍ଟିଫିକେଟ୍ ପ୍ରଦାନ କରିଛି। ଦେଶର ବଛା ବଛା ସ୍ୱାସ୍ଥ୍ୟାନୁଷ୍ଠାନ ଭିତରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନ ପାଇଛି। ଓଡ଼ିଶାର ନମ୍ବର 1 ହସ୍ପିଟାଲ ଭାବେ ଏହାକୁ ବିବେଚନା କରାଯାଇଛି। ଗୀତାଙ୍କୁ ଶ୍ରଦ୍ଧାଞ୍ଜଳି, ଶେଷ ଦର୍ଶନ କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀସ୍ଥିତ ତାଙ୍କ 3 ଅବଦୁଲ କଲାମ ରୋଡ ମେହେଟା ପଟ୍ଟନାୟକ ବାସଭବନରେ ପହଞ୍ଚି ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପାନ ଚାଷ। ପାନ ଚାଷୀଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ରାଜ୍ୟ ଯୋଜନାରେ ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। ଓଡ଼ିଶାର ସମସ୍ତ ପାନ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସାମିଲ କରାଯିବ। ଏହାସହ ପାନ ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। ପ୍ରକ୍ରିୟାକରଣ ୟୁନିଟ୍ ପିଛା ମିଳିବ 2500 ଟଙ୍କା। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଗଞ୍ଜାମ କିଆଫୁଲ ଚାଷୀଙ୍କୁ ବି ମିଳିବ ସହାୟତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଣ୍ଟାବାଞ୍ଜିରେ ହେବ ୱାଗନ ମରାମତି କାରଖାନା। 200 ୱାଗନ ପିରିୟଡିକାଲ ଓଭରହଲ କରିବାକୁ ଯୋଜନା। ଖର୍ଚ୍ଚ ହେବ 265 କୋଟି। 2 ସପ୍ତାହରେ 20 ଟଙ୍କା ବଢ଼ିଲା ଡାଲି। କିଲୋ ପିଛା 175 ଟଙ୍କାରେ ବିକ୍ରି। ପୂର୍ବରୁ 145 ଟଙ୍କାରେ ବିକ୍ରି ହେଉଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ଦର ଅହେତୁକ ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ପରିବାର ଏବେ ଚିନ୍ତାରେ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 19ରେ ପୁଣି ଲଘୁଚାପ। ଗଣେଶ ପୂଜାରେ ବର୍ଷିବ। 19 ତାରିଖ ଅର୍ଥାତ ଗଣେଶ ପୂଜାଠାରୁ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ। 20 ଓ 21 ତାରିଖରେ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଅନୁସାରେ 18 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଭାରତ ଏସିଆ କପ୍ ଚାମ୍ପିୟନ। 5 ବର୍ଷ ପରେ ପୁଣି ଚାମ୍ପିୟନ ହେଲା ଭାରତ। ସିରାଜ ମ୍ୟାଜିକ୍ରେ ଲଙ୍କା ହେଲା ଘାଇଲା। ସିରାଜଙ୍କୁ 21 ରନ୍ରେ 6 ୱିକେଟ୍। 129 ବଲ୍ରେ ମ୍ୟାଚ୍ ହେଲା ଶେଷ। ଦିନିକିଆ ଇତିହାସରେ ଏହା ସବୁଠାରୁ ଛୋଟ ମ୍ୟାଚ୍ ଥିଲା।